ପ୍ରଥମ ମହିଳା ବିଧାୟକ ଭାବେ ବିଜୟ ଆସିଛନ୍ତି।
ବହୁତ ଦିନରୁ ଆଶା ରଖିଥିଲୁ ଆମ ଅଞ୍ଚଳ ଲୋକ ସେବା କରିବାର ସୁଯୋଗ ଦେବେ ବୋଲି। ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ବାସୁଦେବଙ୍କର ଇଚ୍ଛାରେ ଏଥର ନିମାପଡ଼ା ଗୋପର ଅଞ୍ଚଳବାସୀମାନେ ସେବା କରିବାର ସୁଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କ ପାଖେ ଋଣୀ, କୃତଜ୍ଞ। ଭଉଣୀ ଭାବି ଭୋଟ ଦେଇଛନ୍ତି, ଝିଅ ଆଉ ଭଉଣୀ ଭଳି ଲୋକଙ୍କ ସେବା କରିବି ମୁଁ। 5 ବର୍ଷ ଲୋକଙ୍କର ସେବାରେ ଦିଲ୍ଲୀର ସରକାର, ଓଡ଼ିଶାର ସରକାର, ନିମାପଡ଼ାର ବ୍ୟବସ୍ଥା ସବୁକୁ ଲଗେଇ ଗାଁ ଗରିବ, କିଷାନ, ଯୁବକ, ମହିଳା ଏମାନଙ୍କ ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବୁ ଆମେ।
ନିଶ୍ଚିତ ଓଡ଼ିଶାରେ ଏକ ରାଜନୈତିକ ପରିବର୍ତ୍ତନ ଘଟିଛି। ବିଜେପି ସରକାର ପୁଣି ଥରେ ସରକାର ଗଠନ କରିଛି।
ଦେଖନ୍ତୁ, ଆମେ ପ୍ରଥମ ଥର ନାରା ଦେଇଥିଲୁ ଏଥର ଓଡ଼ିଶାରେ ବିଜେପି ସରକାର। ଜନତା ଜନାର୍ଦ୍ଦନ ସ୍ୱୀକାର କରିଛନ୍ତି। ବିଜୁ ଜନତା ଦଳଠୁ ସରକାର କାଢ଼ି ଭାରତୀୟ ଜନତା ପାର୍ଟିକୁ ସେବା କରିବାର ସୁଯୋଗ ଦେଇଛନ୍ତି। ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ଗାଁର ଗରିବ ଲୋକର କଲ୍ୟାଣ ହେବ, ମୋଦିଙ୍କ ଯୋଜନା ଗାଁ ଗରିବଙ୍କ ପାଖେ ପହଞ୍ଚିବ, ତା'ର ଦେଖିବା ଦାୟିତ୍ୱ, ସେବା କରିବାର ଦାୟିତ୍ୱ ଆମେ ସମସ୍ତେ ନେବୁ।
ନିଶ୍ଚିତ ଆଉ ଗୋଟେ ଦେଖିବା ହେଉଛି ଆଗାମୀ ପଦକ୍ଷେପ କ'ଣ ରହିବ ନିମାପଡ଼ା ପାଇଁ? ଆପଣ ନିମାପଡ଼ା ପାଇଁ ଆଗାମୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଆମେ ପ୍ରଥମେ କହିଥିଲେ କି ପାନୀୟ ଜଳର ସମସ୍ୟା ଅଛି ଆମ ଅଞ୍ଚଳରେ। ବହୁତ ଲୋକ ଜଣ୍ଡିସ୍, ବହୁତ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତା'ର କାରଣ ପିଇବା ପାଇଁ ଯେଉଁ ପାଣିର ସୋର୍ସ ଅଛି, ସେ ପାଣିରେ କେଉଁଠି ନା କେଉଁଠି ବ୍ୟତିକ୍ରମ ଅଛି। କାଲି ମୁଁ RWSS ସହିତ ବସିବି। ସେ ପିଇବା ପାଣି ସବୁ ଜାଗାର ସୋର୍ସ ଟେଷ୍ଟ ହେବ, ପିଇବା ପାଣି ସବୁ କ୍ଲିନ୍ ହେବ ଏବଂ ଶୁଦ୍ଧ ପାନୀୟ ଜଳ, ଯାହା ମୋଦିଙ୍କର ଆହ୍ୱାନ ଅଛି, ନିର୍ଦ୍ଦେଶ ଅଛି, ସମସ୍ତଙ୍କ ଘରେ ଶୁଦ୍ଧ ପାନୀୟ ଜଳ ପହଞ୍ଚିବ।
ନିଶ୍ଚିତ ଭାବେ ବିରୋଧୀ ଯେଉଁ କହୁଥିଲେ ଆପଣଙ୍କ ପାଖରେ ଫୁଲ ଥିଲା, ତାଙ୍କ ଫଳ ଥିଲା, ତାଙ୍କୁ କ'ଣ କହିବେ?
ଜିତିଗଲା ପରେ ଆମେ ଆଉ ବିଜେପି ନୁହଁ, ବିଜେଡ଼ି ନୁହଁ, ଆମେ ନିମାପଡ଼ା ଗୋପ ଅଞ୍ଚଳର ବିଧାୟିକା। ମୋତେ ସବୁ ଲୋକଙ୍କ ପାଇଁ କାମ କରିବାର ଅଛି। ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସେବା କରିବା ପାଇଁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ।